ବୁର୍ଲା ବଡ଼ ମେଡିକାଲରେ ରୋଗୀଙ୍କୁ HIV ଏବଂ ହେପାଟାଇଟିସ୍ ସଂକ୍ରମିତ ରକ୍ତ ଦିଆଯିବା ଘଟଣାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏହି ଘଟଣାରେ ଆଜି ଜଣଙ୍କର ରକ୍ତ ନମୁନା ଏଲିସା ପରୀକ୍ଷା ରିପୋର୍ଟ ଆସିଛି, ଯେଉଁଥିରେ ହେପାଟାଇଟିସ୍ ସି ନେଗେଟିଭ୍ ଥିବା ଉଲ୍ଲେଖ ରହିଛି, ଯାହାକି ରିପୋର୍ଟର ବୈଧତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଆସନ୍ତାକାଲି ସୁଦ୍ଧା ତଦନ୍ତ କମିଟି ତାର ରିପୋର୍ଟ ଦେବାକୁ ଥିବାବେଳେ ଏପର୍ଯ୍ୟନ୍ତ କାହିଁକି HIV ସଂକ୍ରମିତ ବ୍ୟକ୍ତିଙ୍କ ରକ୍ତ ନମୁନା ସଂଗ୍ରହ କରାଯାଉନି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ।
4 ଦିନ ଭିତରେ ବଦଳିଗଲା ରକ୍ତ ପରୀକ୍ଷା ରିପୋର୍ଟ। ଭୀମସାର ଭଳି ପ୍ରତିଷ୍ଠିତ ପ୍ରତିଷ୍ଠାନରେ ଗତ 12 ତାରିଖ ରକ୍ତ ନମୁନା ପରୀକ୍ଷାରେ ଯେଉଁ ଲୋକଙ୍କର ହେପାଟାଇଟିସ୍ ସି ପଜିଟିଭ୍ ବାହାରିଥିଲା, 16 ତାରିଖର ଏଲିସା ଟେଷ୍ଟରେ ତାହା ହେଲା ନେଗେଟିଭ୍। ଏବେ ପ୍ରଶ୍ନ, କେଉଁ ରିପୋର୍ଟ ଠିକ୍, 12 ତାରିଖର ନା 16 ତାରିଖର? ଗୋଟିଏ ସଂସ୍ଥାରେ ପରୀକ୍ଷିତ ରକ୍ତ ନମୁନାର ଫଳ ବିପରୀତ ହେଲା କେମିତି? ପୂର୍ବ ଏଲିସା ଟେଷ୍ଟ 5 କୋଟି ଟଙ୍କା ମୂଲ୍ୟର ଅତ୍ୟାଧୁନିକ ଅଟୋମେଟିକ୍ ଏଲିଜା ପ୍ରୋସେସର ମେସିନ୍ରେ ହୋଇଥିବା ବେଳେ ଏବେକାର ଟେଷ୍ଟ ମାଇକ୍ରୋବାୟୋଲୋଜି ବିଭାଗର ବହୁ ପୁରୁଣା ମେସିନ୍ରେ ହୋଇଛି, ଯାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
Virus negative.
Virus negative ଅଛି ମାନେ ସେ ହେପାଟାଇଟିସ୍ ସି ଆକ୍ରାନ୍ତ ନୁହନ୍ତି।
ନୁହନ୍ତି। ନିଶ୍ଚିନ୍ତ କରିବା ପାଇଁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ ରିପୋର୍ଟ ଉପରେ, ଆଉ ତାକୁ ଆମେ
ପୂର୍ବ ରିପୋର୍ଟ ତ ବିଶ୍ୱାସ କରାଇ ୱେବସାଇଟ୍ ଛଡ଼ା ହେଇଥିଲା ସାର୍।
ଏଇଟାକୁ ଆମେ ବେଶୀ ବିଶ୍ୱାସ କରିବା ଆଜିକା ରିପୋର୍ଟ ଉପରେ, କାହିଁକିନା ଗୋଟେ ଅଲଗା ମେସିନ୍ରେ, ଅଲଗା ଡିପାର୍ଟମେଣ୍ଟରେ ସେଟା କରାହେଇଛି।
ଏପଟେ ଘଟଣା ପଦାକୁ ଆସିବାର 3 ଦିନ ପରେ ମଧ୍ୟ HIV ସଂକ୍ରମିତ ବ୍ୟକ୍ତିଙ୍କ ରକ୍ତ ନମୁନା ଏପର୍ଯ୍ୟନ୍ତ ସଂଗ୍ରହ କରାଯାଇ ନାହିଁ। କାହିଁକି ଏ ପରୀକ୍ଷାରେ ବିଳମ୍ବ ହେଉଛି, ସେ ନେଇ ବି ସୃଷ୍ଟି ହୋଇଛି ସନ୍ଦେହ। ସେପଟେ ଏ ଘଟଣା ଉପରେ ଗଣମାଧ୍ୟମକୁ ଦୋଷ ଲଦିଛନ୍ତି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ।
ଆପଣମାନଙ୍କ ପାଖକୁ ଆସିଲା, ଆମେ ଜାଣିନୁ, ଅଥରିଟି ଜାଣିନାହିଁ, ଆପଣମାନେ ଜାଣିଲେ, ଆଉ ଆପଣମାନେ ସେଟା ପବ୍ଲିସାଇଜ୍ କରିଦେଲେ। ଆପଣମାନେ ବି ଟିକେ ଚିନ୍ତା କରିବା ଉଚିତ ଥିଲା ଯେ ଏଇ ସେନ୍ସିଟିଭ୍ ଇସ୍ୟୁଟାକୁ ଏତେ ଜୋରରେ ନ ପବ୍ଲିକ କରିକିରି ଆମେ ଆପଣ ଅଥରିଟିକୁ ପଚାରିଥାନ୍ତେ କ'ଣ କରିବେ ବୋଲିକିରି।
ବୁର୍ଲାରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, OTV।